ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ମୁଁ ମୋ ବ୍ଲଗ୍ରେ। ସୋ ଆଜି ହେଉଛି ଦୁର୍ଗାଅଷ୍ଟମୀ ଆଉ ଆମ ଏପଟେ ଭାଇ ଜୁନ୍ତିଆ ବୋଲି କୁହାଯାଏ ତାକୁ। ଭାଇମାନଙ୍କୁ ପୂଜା କରାଯାଏ। ଆଜି ଦିନସାରା ସବୁ ପ୍ରିପେୟାର କରାହେଇକି, ମାନେ ଦୁବ, ବରକୋଳି ପତ୍ର, ଫୁଲ, ତାପରେ ବିଭିନ୍ନ ପ୍ରକାର ଫଳ ସବୁ ସଂଗ୍ରହ କରାହେଇକି ପୂଜା କରାଯାଏ। ରାତିରେ ସେଇଟା ପୂଜା କରାଯାଏ ଆଉ ଦିନସାରା ଉପାସ ରହିକି, ରାତିରେ ବି ଉପବାସ ରହିକି ସକାଳୁ ତାଙ୍କୁ ଭାଇମାନଙ୍କୁ ଆମକୁ ବନ୍ଦାଯାଏ। ଷ୍ଟପ୍। ଏବେ ଆମେ ଯିବା ଦୁବ ତୋଳିବାକୁ, ଦେଖିବା ଦୁବ କୋଉଠି ମିଳୁଛି। ଆଉ ଫୁଲ ତ ତୋଳା ସରିଛି, ଆଉ ଦୁବ ମିଳିବ କି ନାହିଁ ଡାଉଟ୍ ହେଲାଣି, କାହିଁକିନା କାହା ଘରେ ବି ଦୁବ ନାହିଁ, ତ କୋଉଠୁ ଆଣିବା? ତ ଦେଖନ୍ତୁ ଫ୍ରେଣ୍ଡସ୍, କଇଁ ଫୁଲ ତୋଳିବାକୁ ଯାଇଛି ପାଣି ଭିତରକୁ। ଦେଖିକି କାଠ ଉପରକୁ, କାଠ ଉପରକୁ। ସୋ ଦେଖନ୍ତୁ ଫ୍ରେଣ୍ଡସ୍, କେତେ କଇଁ ଫୁଲ ମିଳିଲା ଆମକୁ। ଦେଖା, ଭଲସେ ଦେଖା। ୱାଓ, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଏଠି ଦୁବ ବଛା ଚାଲିଛି ଏବେ। ଦୁବ ଆଣିକି ଜଣଙ୍କ ଘରୁ ଦୁବ ଆଣିଲୁ, ବହୁତ କଷ୍ଟରେ ମିଳିଲା ଦୁବ। ତ ଆଣିକି ସେଇଟା ବାଛୁଛୁ ଏବେ। ଆଉ ଦେଖନ୍ତୁ କେତେ ଛୋଟ ଛୋଟ ଦୁବ।
ହଁ, ଏଇଟା କାହିଁକି କାଣ କହୁଥିଲି, ଏତେ ବାଛିଥିଲା କାହିଁକି ଏଇଟା 100ଟା ହବ ନା।
ସୋ ଆଜି ଉପବାସ ହବ, ଟିକେ ଭଲ ଲାଗୁନି, ପୁରା ପେଟ ପୁରା ଖାଲି। ଆଉ ଏବେ ଯାଉଛୁ ସେ କଖାରୁ କଷି, ପିଜୁଳି କଷି, ଆଉ କ'ଣ ହବ, ଲେମ୍ବୁ କଷି ଆଉ ଆତ କଷି ସବୁ ଧରିକି ଆସିବୁ। ଚାଲନ୍ତୁ ଚାଲନ୍ତୁ, ଦେଖିବା କ'ଣ ମିଳୁଛି ନା ନାହିଁ। ସୋ ଏବେ ଏଇଠି ପାଇଗଲୁ ପିଜୁଳି କଷି ମିଳିଲା। ଏବେ ଖୋଜୁଛୁ ଆମେ କଖାରୁ କଷି। କାଇଁ? ସେଇଠି ସେଇଠି ସେଇଠି, ଆଣ ଆଣ, ତୋଳ ତୋଳ। ହଁ, ଗୋଟେ ତ ମିଳିଲା, ଆଉ ଦୁଇଟା, ଆଉ ଅପାମାରଗ କାଠି ଆଉ ଦୁଇଟା ଖୋଜିବା, କାଇଁ ମିଳୁନି କଖାରୁ କଷି। କାଇଁ ଆଉ ମିଳୁନି, ଦେଖିବା କୋଉଠି ଖୋଜିବା। ଆଉ ଫାଇନାଲି ଆମକୁ ମିଳିଗଲା ଅପମାରଗ ଗଛ। ତାର କାଠି ଆମକୁ ଦରକାର। ଆଣ, ଆଉ ସେ ଆର ଗଛଟା ଆଣ। ଦେଖନ୍ତୁ, ଏବେ ଦୁବକୁ ଗଣିବାର ଟାଇମ୍ ଆସିଲାଣି। ଦୁବ ଏବେ ଗଣିବା। ମୋ ମୁହଁଟା ଶୁଖିଗଲାଣି ନା। ତ ଚାଲନ୍ତୁ ଦୁବ ଗଣିବା। ମୋ ଦିଦି ଆସିବାର ଥିଲା, ମୁଁ ଆପଣଙ୍କୁ କହିନଥିଲି। ଏବେ ସବୁ ଆସିକି ଫାଇନାଲି ପହଞ୍ଚିଗଲେଣି। ଦିବା ଫାଇନାଲି। ସୋ ଏବେ ଦେଖନ୍ତୁ, ସବୁ ରେଡି ହେଇସାରିଲାଣି। ଏବେ ତ ପୂଜା ହବନି, ସନ୍ଧ୍ୟାବେଳେ ପୂଜାଟା ହବ। ତ ପୂଜା ରାତିରେ ଯେତେବେଳେ ସରିବ, ସନ୍ଧ୍ୟାବେଳେ ହୁଏ, ରାତି ପ୍ରାୟ ରାତି ହେଇଯାଏ ସରିଲା ବେଳକୁ। ତ ଏଇଟା ସରିଲା ପରେ ସକାଳୁ ଆମେ ଯାଇକି ଭାଇମାନଙ୍କୁ ସବୁ ବନ୍ଦାଯାଏ। ସୋ ଏଇଟା ସବୁ କ'ଣ କ'ଣ ଦେଖନ୍ତୁ। ଏଇଟା ଦୁବ, 108ଟା ଦୁବ। ତାପରେ ଏଇଟା ଚାଉଳ ଦେଇକି ତାକୁ ପତ୍ର ଦେଇକି ବନ୍ଧା ହବ। ଆଉ ଏଇଟା ଚାଉଳ ପୂଜା ପାଇଁ, ଏଇଟା ସବୁ ଫଳମୂଳ, ଆଉ ଇଏ ହେଉଛି ହଳଦୀ, ଆଉ ଏଇଟା ହେଉଛି ଅପାମାରଗ, ଯୋଉ ମୁଁ ଖୋଜିବାକୁ ଯାଇଥିଲି ଆପଣ ଦେଖିଛନ୍ତି, ତାର କାଠି। ଏଇଟା ବି ପୂଜାରେ ଲାଗିବ। ଆଉ ଏଇଟା ଆଜିର ଯେତିକି ଯାହା ଥିଲା ସବୁ ଇଏ ହେଇଗଲା। ତ ଆଜିର ବ୍ଲଗ୍ ସେଥିରେ ଶେଷ କରିବା। ଆଉ ଆଜିର ପାର୍ଟ ୱାନ୍ଟା ଯାହା ଆଜି ଦିନ ବେଳେ ଯାହା ସକାଳୁ ଦିନ ବେଳେ ଯାହା ହେଲା ଆଜି ମୁଁ ପାର୍ଟ ୱାନ୍ରେ ଦେଇଛି। କାଲି ରାତିରେ ଆଉ ସକାଳର ଯାହା ହେବ ମୁଁ ପାର୍ଟ ଟୁରେ ସେଇଟା କାଲି ପୋଷ୍ଟ କରିବି। ତ ଆପଣମାନେ କାଲି ଦେଖିବେ। Thanks for watching.